ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶାସ୍ତ୍ର କଥା କହିବା ଯଦି ବହୁତ ଦିନ ପରେ କାଲିଠୁ ବୁଧ ଚନ୍ଦ୍ରର ଦୁର୍ଲଭ ସଂଯୋଗ ହେଉଛି, ଯାହାଫଳରେ କେତେକ ରାଶିର ବ୍ୟକ୍ତିଙ୍କୁ ପ୍ରକୃତ ପ୍ରେମ ମିଳିପାରେ। ଏମାନଙ୍କ ଜୀବନ ହଠାତ୍ ବଦଳିପାରେ। ଏହି ରାଶିର ବ୍ୟକ୍ତିମାନେ ନିଜ ପ୍ରକୃତ ପ୍ରେମ ପାଇବାରେ ସଫଳ ହେବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତୁ ଜାଣିବା ସେହି ରାଶିର ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନଙ୍କୁ ବୁଧ ଚନ୍ଦ୍ରମାଙ୍କର ଦୁର୍ଲଭ ସଂଯୋଗ ଯୋଗୁଁ ପ୍ରକୃତ ପ୍ରେମ ମିଳିବ। ପ୍ରଥମେ ରହିଛି କର୍କଟ ଏବଂ ମକର ରାଶି। ଶାସ୍ତ୍ର ଅନୁସାରେ କାଲିଠୁ ବୁଧ ଚନ୍ଦ୍ରଙ୍କର ଦୁର୍ଲଭ ସଂଯୋଗ ହେଉଛି, ଯାହାଫଳରେ କର୍କଟ ଏବଂ ମକର ରାଶିଙ୍କ ପ୍ରେମ ଜୀବନରେ ଖୁସି ଆସିପାରେ। ଏହି ରାଶିର ବ୍ୟକ୍ତିଙ୍କୁ ପ୍ରକୃତ ପ୍ରେମ ମିଳିପାରେ। ଏମାନେ ଏକ ସଫଳ ଜୀବନ ଉପଭୋଗ କରିବେ। ଏମାନଙ୍କ ଘରର ସବୁ ସମସ୍ୟା ଦୂର ହୋଇଯିବ। ଜୀବନସାଥୀଙ୍କ ସହଯୋଗ ଏମାନଙ୍କୁ ଭାଗ୍ୟଶାଳୀ କରିବ। ଏମାନଙ୍କ ପ୍ରେମ ଜୀବନ ପୂର୍ବ ଅପେକ୍ଷା ଉନ୍ନତ ହେବ। ଆପଣ ଗଣେଶଙ୍କ ଉପାସନା କରନ୍ତୁ। ତାପରେ ରହିଛି କନ୍ୟା ଏବଂ ତୁଳା ରାଶି। ଶାସ୍ତ୍ର ଅନୁସାରେ କାଲିଠୁ ବୁଧ ଚନ୍ଦ୍ରର ଦୁର୍ଲଭ ସଂଯୋଗ ହେଉଛି, ଯାହାଫଳରେ କନ୍ୟା ଏବଂ ତୁଳା ରାଶିର ବ୍ୟକ୍ତିଙ୍କୁ ପ୍ରକୃତ ପ୍ରେମ ମିଳିପାରେ। ଏହି ରାଶିର ବ୍ୟକ୍ତିମାନେ ନିଜ ପ୍ରେମ ପାଇବାରେ ସଫଳ ହେବେ। ଏମାନେ ସବୁ ପ୍ରକାର କଷ୍ଟରୁ ମୁକ୍ତି ପାଇବେ। ଏମାନେ ନିଜ ପ୍ରେମିକ କିମ୍ବା ପ୍ରେମିକାଙ୍କ ସହ ଭଲ ସମୟ ବିତାଇବେ। ଏମାନେ ଗଣେଶଙ୍କ ପୂଜା କରିବେ। ତେବେ ଫ୍ରେଣ୍ଡସ୍, ଏହି ସବୁ ରାଶିମାନେ କାଲିଠାରୁ ବୁଧ ଚନ୍ଦ୍ରଙ୍କର ଦୁର୍ଲଭ ସଂଯୋଗ ଯୋଗୁଁ ନିଜର ପ୍ରକୃତ ପ୍ରେମ ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।